ଧୋନୀଙ୍କ ସହ ବରାବରୀ କରିବେ ରୋହିତ, ବ୍ୟାକଫୁଟରେ ପଡ଼ିପାରନ୍ତି ବାବର, ଆଫ୍ରିଦି ଓ ଇଞ୍ଜାମାମ୍ ଉଲ୍ ହକ୍। ଟିମ୍ ଇଣ୍ଡିଆର ନେତୃତ୍ୱ ଭାର ସମ୍ଭାଳିବା ପରେ ଏପର୍ଯ୍ୟନ୍ତ କୌଣସି ସିରିଜରେ ହାରିନାହାନ୍ତି ରୋହିତ ଶର୍ମା। ଏଥିମଧ୍ୟରେ ଟି-20 ଏସିଆ କପ୍ରେ ମଧ୍ୟ ସମାନ ପ୍ରଦର୍ଶନ ଆଶା ରଖିଛନ୍ତି କୋଟି କୋଟି ଭାରତୀୟ। ତାଙ୍କ ନେତୃତ୍ୱରେ ଦଳ ଦ୍ୱିପାକ୍ଷିକ ସିରିଜ ଭଳି ଏସିଆ କପ୍ ଉପରେ ମଧ୍ୟ କବ୍ଜା କରିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେବେ ଏମିତି ହେଲେ ରୋହିତ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ରେକର୍ଡ ସହ ସମକକ୍ଷ ହୋଇପାରିବେ। ଏହା ବ୍ୟତୀତ ପାକିସ୍ତାନର ତିନି ଅଧିନାୟକଙ୍କୁ ମଧ୍ୟ ସେ ପଛରେ ପକାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିନାୟକ ଭାବରେ ରୋହିତ ଏସିଆ କପ୍ରେ ମୋଟ ପାଞ୍ଚଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। କିନ୍ତୁ ଚଳିତ ଥର ସେ 10ରୁ ଅଧିକ ମ୍ୟାଚ୍ ଜିତିବା ତାଲିକାରେ ଦ୍ୱିତୀୟ ଅଧିନାୟକ ପାଲଟି ପାରନ୍ତି। ଗ୍ରୁପ୍ ରାଉଣ୍ଡରେ ଦୁଇଟି ମ୍ୟାଚ୍ ଖେଳିବା ସହିତ ସୁପର 4ରେ ତିନି ଏବଂ ଫାଇନାଲ ଖେଳିପାରେ ଟିମ୍ ଇଣ୍ଡିଆ। ତେବେ ଏହି ତାଲିକା କେବଳ ଏମ୍ଏସ୍ ଧୋନି ହିଁ 10 ବା 10ରୁ ଅଧିକ ମ୍ୟାଚ୍ରେ ବିଜୟ ହାସଲ କରିପାରିଛନ୍ତି। ଏସିଆ କପ୍ରେ ମୋଟ 19ଟି ମ୍ୟାଚ୍ ଖେଳିଛନ୍ତି ଧୋନି। ତେବେ ଏଥିରୁ 14ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଚାରୋଟି ମ୍ୟାଚ୍ ହାତଛଡ଼ା କରିଛନ୍ତି କ୍ୟାପ୍ଟେନ୍ କୁଲ୍। ତେବେ ରୋହିତ ପାଞ୍ଚଟି ମ୍ୟାଚ୍ ଖେଳି ସବୁଥିରେ ବିଜୟୀ ହୋଇଛନ୍ତି। ତେବେ ପାକିସ୍ତାନର ଅଧିନାୟକ ବାବର ଆଜମ ପ୍ରଥମ ଥର ପାଇଁ ଏସିଆ କପ୍ର ଦଳର ନେତୃତ୍ୱ ନେଉଛନ୍ତି। କିନ୍ତୁ ଏସିଆ କପ୍ର ଦଳ ପୂର୍ବତନ ଅଧିନାୟକ ମିସବାହ ଉଲ୍ ହକ୍ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ମୋଟ 10ଟି ମ୍ୟାଚ୍ ଖେଳି ସାତଟି ମ୍ୟାଚ୍ରେ ସେ ନିଜ କବ୍ଜା କରିଥିବା ବେଳେ ମୋଇନ ଖାନ ଛଅଟି, ଇଞ୍ଜାମାମ୍ ଉଲ୍ ହକ୍ ଚାରୋଟି ଏବଂ ସାହିଦ ଆଫ୍ରିଦି ଅଧିନାୟକ ଭାବରେ ତିନୋଟି ମ୍ୟାଚ୍ ଜିତି ପାରିଛନ୍ତି। ଆସନ୍ତା ଅଗଷ୍ଟ 27 ତାରିଖରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ 28 ତାରିଖରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ।